ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଆଶା କରୁଛି ଯାହା ହଉ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ମୋର ଏହା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଜିର ଗୋଟେ ବ୍ଲଗ୍ରେ ଆମେ ଦେଖିବା ଏମିତି ଗୋଟେ ଆୟୁର୍ବେଦିକ ଔଷଧୀୟ ଗଛ ବିଷୟରେ ଆମେ ଦେଖିବା, ଯେଉଁଟା ମାନେ ଦେଖିବେ ସର୍ବ ମାନେ ବହୁତ ଗୁଣରେ ମାନେ ପୁରା ପରିପୂର୍ଣ୍ଣ, ମାନେ ସର୍ବ ମାନେ ଏତେ ବଡ଼ ଜଟିଳ ରୋଗ ଯାହା ବି ଥିବ, ମାନେ ଦେଖିବେ ସବୁ ମାନେ ବଡ଼ ବଡ଼ ରୋଗରୁ ମାନେ ଆମ ସେଟା ମାନେ କେମିତି ହାତ ପାହାନ୍ତାରେ ମାନେ ଆମେ ବିନା ଡାକ୍ତର ପାଖକୁ ନ ଯାଇକି ବି କିନ୍ତୁ ଆୟୁର୍ବେଦିକ ଚିକିତ୍ସାରେ ଭଲ ହେଇପାରିବ, ବଡ଼ ବଡ଼ ରୋଗରୁ ମୁକ୍ତି ମିଳିପାରିବ। ସେମିତି ଗୋଟେ ଗଛ ଆମେ ଆୟୁର୍ବେଦିକ ଗଛ ଆଜି ଦେଖିବା ଆଜିର ବ୍ଲଗ୍ରେ। ଆଉ ଆପଣମାନଙ୍କୁ ଯଦି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରାଜ ଲାଇଫ୍ ଭିଜନ୍ରେ ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍ ସେୟାର କରିବେ ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି। ଆଉ ଡେରି କରିବାନି, ଆଜିର ବ୍ଲଗ୍ରେ ଆସନ୍ତୁ ଦେଖିବା। ଆଉ ମାନେ ଯେଉଁ ଆୟୁର୍ବେଦିକ ଗଛ କଥା ମୁଁ କହୁଥିଲି, ବର୍ତ୍ତମାନ ସେଟା ଦେଖିବା। ଆଉ ସେଟା ଆଉ କିଛି ନୁହଁ, ସେଟା ହେଉଛି ଆମର ଥାଲକୁଡ଼ି। ଆସନ୍ତୁ। ବର୍ତ୍ତମାନ ଏଇ ଯେଉଁ ପତ୍ର ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଆମର ଥାଲକୁଡ଼ି, ଯେଉଁଟାକି ମାନେ ସାଧାରଣତଃ ଆମର ନଈ କୂଳରେ ଦେଖାଯାଏ। ସନ୍ତସନ୍ତିଆ ଜାଗା ଯେଉଁଠି ହେଇଥିବ ସେଇ ଜାଗାରେ ଆପଣ ଏଇଟା ଦେଖିବାକୁ ପାଇବେ। ଦେଖନ୍ତୁ, ଆଉ ବିଭିନ୍ନ ଗାଁ ଗହଳିରେ ଆକୁ ମାନେ ହାତୀ ଖୋଜ ପତ୍ର ବୋଲି ବା ମାଣ୍ଡୁକ ବୋଲି ବି ମଧ୍ୟ କିଛି କେହି କେହି କୁହନ୍ତି। ପ୍ରାୟ ହାତୀ ଖୋଜ ପତ୍ର ବୋଲି ବି ଜାଣନ୍ତି। ମାନେ ଥାଲକୁଡ଼ି ନ କହିଲେ ବି ଚିହ୍ନିବେ, ନହେଲେ ହାତୀ ଖୋଜ ପତ୍ର ବି କହିଲେ ଜାଣିବେ। ଆଉ ଏ ପତ୍ର ଦେଖନ୍ତୁ, ପୁରା ଚେକା ଚେକାଳିଆ ହେଇକି ଆଉ ମାନେ ପୁରା କେମିତି ହେଇଛି। ଆଉ ଏ ପତ୍ରଟା ମାନେ ପୁରା ବହୁତ ମାନେ ଔଷଧୀୟ ଗୁଣରେ ପୁରା ପରିପୂର୍ଣ୍ଣ ଏଇ ପତ୍ରଟା। ଆପଣ ଦେଖୁଛନ୍ତି ଏ ଥାଲକୁଡ଼ି ପତ୍ରଟା ଆପଣ ସାଧାରଣତଃ ମାନେ ପ୍ରତିଦିନ ଆପଣ 2ଟାରୁ 4ଟା ବି ଖାଇପାରିବେ। ପ୍ରତିଦିନ 2ଟା ବି ଖାଆନ୍ତୁ ଆପଣ, ଡେମ୍ଫ ସହିତ ମାନେ ଖାଇଲେ ଆକୁ ମାନେ ଦେଖିବେ କିଛି ମାନେ ବି ରୋଗ, ଯେତେ ଜଟିଳ ରୋଗ ଯାହା ଥିବ ସବୁ ରୋଗରୁ ମାନେ ମୁକ୍ତି ପାଇବେ। ଆଉ ଯଦି ଆପଣଙ୍କ ମାନେ ଦେଖିବେ ମାନେ ସାଧାରଣତଃ ଥଣ୍ଡା ଥିବ କିମ୍ବା ଇସନଫିଲିଆ ଥିବ, ସେମାନେ ଆକୁ କ'ଣ କରିବେ ମାନେ ପ୍ରତିଦିନ 2ଟା ପତ୍ର, ବେଶୀ ନୁହଁ, 2ଟା ପତ୍ର, 2ଟା ପତ୍ର ଆପଣ ମାନେ ହେଉଛି ଗୁଡ଼ ସହିତ ଆକୁ ମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଖାଇସାରିଲା ପରେ ଆଉ ଉଷୁମ ପାଣି ପିଇବେ, ଥଣ୍ଡା ପାଣି ପିଇବେନି, ଉଷୁମ ପାଣି ପିଇବେ। ଆଉ ଆପଣ ଯଦି ବି ଥାଲକୁଡ଼ି ପତ୍ର କେଉଁଠି ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ବଜାରରେ ଥାଲକୁଡ଼ି ବଟିକା ବି ମିଳୁଛି, ଆପଣ ଏଇ ବଟିକା ବି ଖାଇପାରିବେ। ପ୍ରତିଦିନ ଗୋଟେ ଗୋଟେ ବଟିକା ବି ଖାଇପାରିବେ, ଖାଇକି ପାଣି ବି ପିଇପାରିବେ। ଏଇଟା ସାଧାରଣତଃ କ'ଣ କରେ, ଆମର ଶରୀରର ମାନେ ଯେତେକ ମାନେ ହେଉଛି ମାନେ ଟକ୍ସିନ୍ ବିଷ ଥାଏ ଆମ ଦେହରୁ, ମାନେ ଏଇ ଥାଲକୁଡ଼ି ମାନେ କ'ଣ କରେ ଆମ ଦେହରୁ ବାହାର କରିଦିଏ। ଆଉ ଏହାକୁ ନିୟମିତ ଖାଇଲେ ଆମର ସାଧାରଣତଃ ଆୟୁ ବଢ଼ିବା ସହିତ ଆମର ସ୍ମରଣ ଶକ୍ତି ବଢ଼େ। ଆଉ ଏହା ମାନେ ବଳକାରକ, ତାପରକୁ ମାନେ ହେଉଛି ବହୁମୂତ୍ର ରୋଗର ନିବାରଣ ମାନେ ଏଇଥିରେ ଅଛି। ଡାଇବେଟିସ୍ଠୁ ଆରମ୍ଭ କରିକି ବ୍ଲଡ଼ ପ୍ରେସର, ମାନେ ବିଭିନ୍ନ ଜଟିଳ ଯେଉଁ ବଡ଼ ବଡ଼ ରୋଗ ଆପଣମାନେ ଏଇଥିରେ ମାନେ ଆପଣଙ୍କର ବହୁତ ଭଲ ହେଇପାରିବ। ଆଉ ସାଧାରଣତଃ ସ୍ମରଣ ଶକ୍ତି ଏଠୁ ଆରମ୍ଭ କରିକି ତାପରେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର ରଜସ୍ରାବକୁ ମଧ୍ୟ ଇଏ ମାନେ ପ୍ରଶମିତ କରିଥାଏ ଏ ଥାଲକୁଡ଼ି। ଏଇଟା ମାନେ ସାଧାରଣତଃ ଆପଣ ଦେଖିବେ ହେଉଛି ମାନେ ଯାହାର ଏଇଟା ମାନେ ସାଧାରଣତଃ ଆମର କ'ଣ ଏଇ ପତ୍ରଟା ପେଟ ଥଣ୍ଡା ରଖିବା ସହିତ ପେଟ ଥଣ୍ଡା ରଖେ ଆଉ କୌଣସି ମାନେ ସାଧାରଣତଃ ରୋଗ ଆକ୍ରମଣ କରେନି। ଏଇଟା ଆମର କ'ଣ କରେ ନା ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟାକୁ ମାନେ ଏଇଟା ବୃଦ୍ଧି କରେ ଏଇଟା, ଏଇ ଯେଉଁ ଥାଲକୁଡ଼ି ପତ୍ର। ତାପରକୁ ମାନେ ଏଇଟାକୁ ମାନେ ଆମର ବ୍ଲଡ଼ ପ୍ରେସରକୁ ବି ନିୟନ୍ତ୍ରଣ କରେ। ତାପରକୁ ମାନେ ବହୁତ ଆପଣ ଯାହା ବି ଧର ବଡ଼ ବଡ଼ ଜଟିଳ ରୋଗ ଥିବ, ଆପଣ ସେଥିରୁ ବି ମାନେ ମୁକ୍ତି ପାଇପାରିବେ। କିନ୍ତୁ ଡେଲି ନିୟମିତ ଖାଇବାକୁ ପଡ଼ିବ। ଏଇଟା ବହୁତ ମାନେ ଉପକାରୀ। ଆଉ ମାନେ ଆପଣ କେତେ ଡାକ୍ତର ପାଖକୁ ଯାଇକି ଏତେ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଆୟୁର୍ବେଦିକ ଆମର ଯେଉଁଟା ହାତ ପାହାନ୍ତାରେ ମିଳୁଛି, କେତେ ଦେଖୁଛନ୍ତି ତ, ଆ ପାଇଁ କିଛି ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏଇଟା ଆଜିର ବ୍ଲଗ୍ଟିକୁ ରଖିବା। ଆସନ୍ତୁ, ପୁଣି ଗୋଟେ ଦେଖା ହେବ ନୂଆ ବ୍ଲଗ୍ରେ। ଆପଣମାନଙ୍କ ପ୍ରିୟ ଦେବରାଜ ରହୁଛି। ନମସ୍କାର, ଜୟ ଜଗନ୍ନାଥ।